So today we will discuss about the question answer exercise 5C. ପୂର୍ଣ୍ଣ ସଂଖ୍ୟା ଘାତାଙ୍କ ବିଶିଷ୍ଟ ରାଶି ଯେଉଁଗୁଡ଼ିକ ଆମେ ପଢ଼ିଥିଲେ, ସେଗୁଡ଼ିକୁ ନେଇକି କ୍ୱେଶ୍ଚିନ୍ ଆନ୍ସର୍ କରିବା। ଦେଖିବା କ'ଣ ଅଛି। 5C, exercise 5C, 5C, 1 number first bit. ସେ କହିଛି ଯେ କ'ଣ କରିବା ଦେଇଛି କ'ଣ? ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି 2 to the power -2। ସେ କହିଛି ନିମ୍ନ ରାଶିର ମାନକୁ ପରିମେୟ ସଂଖ୍ୟାରେ ପରିଣତ କର। ମାନେ ଏହାକୁ କ'ଣ କରିବା ଆମେ? ଏହାକୁ ପରିମେୟ ସଂଖ୍ୟାରେ ପରିଣତ କରିବା ବା rational number, convert to rational number, convert to rational number, rational ନମ୍ବରରେ ଏହାକୁ ପରିଣତ କରିବା। କିପରି କରିବା ଦେଖିବା। ଆମେ ଫର୍ମୁଲା ପଢ଼ିଥିଲେ କ'ଣ? ଏନ୍ ର ଯଦି -1 ପାୱାର ଥିବ, ତାହେଲେ ତାକୁ କିପରି ଲେଖିବା? N to the power 1। ବା ଯଦି ଟୁ ଥିବ, ଟୁ କରିବା। ତାମାନେ ଯଦି ମାଇନସ୍ ଥିବ, ସେଇଟା ଡିନୋମିନେଟରକୁ ପଳେଇ ଆସିବ। ସେହିପରି ଏଠି କ'ଣ କରିବା? 1 by 2 to the power 2, ଏଇଟା ହେଇଯିବ ଦୁଇ ଦୁଗୁଣେ ଚାରି। ସେକେଣ୍ଡ ବିଟ୍ ଦେଖିବା। ସେକେଣ୍ଡ ବିଟ୍ରେ ଦେଇଛି 2 to the power -4, like this, 1 2 to the power 4, 1, ଦୁଇ ଦୁଗୁଣେ ଚାରି, ଚାରି ଦୁଗୁଣେ ଆଠ, ଆଠ ଦୁଗୁଣେ 16, ଦୁଇ ଦୁଗୁଣେ ଚାରି, ଚାରି ଦୁଗୁଣେ ଆଠ, ଆଠ ଦୁଗୁଣେ 16। ଠିକ୍ ଅଛି। ତାପରେ ନେକ୍ସଟ କ'ଣ ଦେଖିବା? ନେକ୍ସଟ ଦେଖିବା ଥାର୍ଡ ବିଟ୍। ଥାର୍ଡ ବିଟ୍ରେ କ'ଣ ଅଛି? 3 to the power -3, 1 by 3 to the power -3, sorry, ଏଇଟା ହେଇଯିବ କ'ଣ? ଥ୍ରୀ ଟୁ the power, ଏଇଟା ହେଇଯିବ +3, ତଳକୁ ଆସିଲେ +3 ହେଇଯିବ। ଆମ ଫର୍ମୁଲା ଅନୁସାରେ କ'ଣ ହେଇଯିବ? 1 by 3 to the power 3, ତାମାନେ ତିନି ତିନି ନଅ, ନଅ ତିରି 27, 1 by 27। Next ଦେଖିବା ଫୋର୍ ବିଟ୍। ସେପାରେଟ୍ କରିଦେଉଛି ମୁଁ। ନେକ୍ସଟ କ'ଣ ଦେଖିବା? ଫୋର୍ ବିଟ୍। ଫୋର୍ ବିଟ୍ରେ କ'ଣ ଦେଇଛି? 3 to the power -5। କ'ଣ ଏଇଟା ହେଇଯିବ? 1 by 3 to the power 5, then ତିନି ତିରି ନଅ, ତିରି 27, ତିରି 81, 81 ଇଣ୍ଟୁ ତିନି ଯେ ହେଇଯିବ 243, 1 by 243। ତାପରେ ଫୋର୍ ବିଟ୍ ଦେଖିବ, ଫାଇଭ୍ ବିଟ୍। ଫାଇଭ୍ ବିଟ୍ରେ କ'ଣ ଦେଇଛି? 10 to the power -4, 10 to the power -4, that means 1 by 10 to the power 4। କେତେଟା ହେଇଯିବ? ଏକରେ ଚାରିଟା ଶୂନ। 10ର ପାୱାର ଯେହେତୁ ଫୋର୍ ଅଛି, ଚାରିଟା ଶୂନ ଏକରେ ଦେବା। ଭିଆଇରେ କ'ଣ ଅଛି? ଭିଆଇରେ ଅଛି 5 to the power -3, ହେଇଯିବ କ'ଣ? 1 by 5 to the power 3। ଏଇ ଫର୍ମୁଲା ସବୁ ଏଠି ଲାଗୁଛି। କ'ଣ ହେଇଯିବ ଏଟା? ନେକ୍ସଟ ଆମର ଏଟା ହେଇଯିବ ପାଞ୍ଚ ପଞ୍ଚା 25, ପଞ୍ଚା 125, 1 by 125, 125। Next କ'ଣ ଦେଖିବା? ନେକ୍ସଟ ଦେଖିବା VII, 2 2 4 2 6 7 ନମ୍ବର। ସାତ ବିଟ୍ରେ କ'ଣ ଦେଇଛି? ସେଭେନ୍ ବିଟ୍ରେ ଦେଇଛି 20 to the power -3, that mean 1 by 2 20 20 power 3। ତାମାନେ କେତେ ହେଇଯିବ? 20 ଇଣ୍ଟୁ 20 ଯେ ହେଇଯିବ କେତେ? ଶୂନ ଶୂନ ଦୁଇ ଶୂନ ଶୂନ, ଦୁଇ ଦୁଗୁଣେ ଚାରି, 400, 400 ଇଣ୍ଟୁ 20 ପୁଣି ହେଇଯିବ ଶୂନ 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 ଶୂନ, ଚାରି ଦୁଗୁଣେ ଆଠ, ତାମାନେ ଆଠ ତିନିଟା ଶୂନ, 1 ବାଇ 8, ଏକ ଦୁଇ ତିନି। ତାପରେ ଏଗୁଡ଼ାକ ମୁଁ ଟିକେ ମିଳେଇ ଦେଉଛି ଆନ୍ସର୍ଟା। ଠିକ୍ ଅଛି। ତାପରେ ନେକ୍ସଟ କ'ଣ ଦେଖିବା? ନେକ୍ସଟ ଦେଖିବା 8 ନମ୍ବର ବିଟ୍। 1 2 3 4 5 6 7 8। ହଁ, VIII, VIIIରେ କ'ଣ ଦେଇଛି? ଦେଇଛି 5 5 50, 50 to the power ଦେଇଛି -3, 50 to the power -3 ଯେ କେତେ ହେଇଯିବ ଏଇଟା? 1 by 50 to the power 3। ଯେତେବେଳେ କ'ଣ ହେଉଥିଲା, ପାଞ୍ଚର କ୍ୟୁବ୍ କେତେ ହେବ? ପାଞ୍ଚର କ୍ୟୁବ୍ ହେବ 125। କିପରି ଏଟାକୁ କରିବ ଦେଖ। ପାଞ୍ଚର କ୍ୟୁବ୍ ଯେ ଆମେ କେଉଁଠି ବାହାର କରିଥିଲେ ପାଞ୍ଚର କ୍ୟୁବ୍? ହଁ, ପାଞ୍ଚ, ସରି, ପାଞ୍ଚର କ୍ୟୁବ୍ ବାହାର କରିଥିଲେ 125। ତାମାନେ ପାଞ୍ଚର କ୍ୟୁବ୍ ହେଇଯିବ 125। ଆଉ ତାପରେ ଜିରୋଟା କେମିତି ବସେଇବ? ଜିରୋଟା ଆମର କେତେ ଅଛି? ଆମର ଯେହେତୁ କ୍ୟୁବ୍ ଅଛି, ଏଠି କ'ଣ ଅଛି ଆମର? କ୍ୟୁବ୍ ଅଛି, ତେଣୁକରି ଜିରୋର ମଧ୍ୟ ତିନିଟା ଜିରୋ ଏଠି ନେଇଯିବ। ତେଣୁକରି ଏଇଟା ତାର ଆନ୍ସର୍। ଏହିପରି ହିସାବରେ ତୁମେ ଟ୍ରିକ୍ରେ ଆପ୍ଲାଏ କରିକି କରିବ ବା ନିଜେ ଗୁଣିକି ମଧ୍ୟ ଏଟାକୁ ଚେକ୍ କରିପାରିବ। ପାଞ୍ଚର କ୍ୟୁବ୍ ହେଲେ ପାଞ୍ଚ ପଞ୍ଚା 25, 50 125 ଏବଂ ଜିରୋ ତିନିଟା ଅଛି, ସେମିତି ତିନିଟା ଶୂନ ଦେଇଦେଲେ। ତାପରେ ନେକ୍ସଟ କ'ଣ ଦେଖିବା? ନେକ୍ସଟ ଆମର ଅଛି 9 ନମ୍ବରଟା କ'ଣ ଅଛି? I X, I X ଆମର ଅଛି 1000 100, 100 to the power minus 1, ତାମାନେ 1 by 1000 to the power 1, that means 1 by 1000 100। ଏଇଟା ଆନ୍ସର୍ ତାର ହେବ। ତାପରେ ନେକ୍ସଟ ଦେଖିବା କ'ଣ? ଏକ୍ସ 10 ନମ୍ବର। 10ଟା କ'ଣ ଦେଇଛି? 10ଟା ଦେଇଛି 0.1 to the power 5, that means 0.1 ଯେ କେତେ ହେବ? ୱାନ୍ ବାଇ ଦଶମିକ ପରେ ଗୋଟିଏ ସଂଖ୍ୟା ଅଛି, ତେଣୁକରି ଏକରେ ଗୋଟିଏ ଶୂନ ଦେଲି ମୁଁ। ଏତିକି ଟୁ the power ଅଛି କ'ଣ? ଫାଇଭ୍। ତାମାନେ ୱାନ୍ ବାଇ 10ର 10 to the power 5 ଯେ କେତେ ହେଇଯିବ? ହେଇଯିବ ଏଇଟା ଏକରେ ପାଞ୍ଚଟା ଶୂନ, ତିନି ଦୁଇ ପାଞ୍ଚ। ହଁ, ତାପରେ ନେକ୍ସଟ କ'ଣ ଦେଖିବା? ନେକ୍ସଟ ଦେଖିବା ଏକ୍ସ I. ମୁଁ ଏଇ ସାଇଡ଼୍ରେ କରିଦେଉଛି ଏଇଟା, ତାକୁ ମୁଁ ଇରେଜ୍ କରିଦେଉଛି, ତାପରେ କରିବା, ଆଉ ଦୁଇଟା ଅଛି। ନେକ୍ସଟ କ'ଣ ଦେଖିବା? ନେକ୍ସଟ ଦେଖିବା ଫାର୍ଷ୍ଟ ନମ୍ବର ଏକ୍ସ I. କ'ଣ ଆମେ ପରିମେୟ ସଂଖ୍ୟାରେ ପରିଣତ କରୁଥିଲେ ବା ରେସନାଲ ନମ୍ବରରେ କନଭର୍ଟ କରୁଥିଲେ। -1 to the power 1, ଏଟାକୁ ରେସନାଲ ନମ୍ବରରେ କରିବା। କ'ଣ ଅଛି? ମାଇନସ୍ ୱାନ୍ ଯେହେତୁ ପାୱାର ଅଛି, ଫର୍ମୁଲା କ'ଣ ଥିଲା ଆମର? N to the minus 1, that means 1 by n. By applying this formula, this can be converted into this to the power 1 ଯେ ସେଇଟାକୁ ମୁଁ ନେଗ୍ଲେକ୍ଟ କରିଦେଲେ ମଧ୍ୟ ଚଳିବ। ତେଣୁକରି କ'ଣ ହେଲା? 1 ବାଇ ମାଇନସ୍ 1 ଯେ କେତେ ହେଇଯିବ? Minus 1. X double I minus 1 to the power minus 27, like this, 1 to the power minus 1, sorry, 1 by minus 1 to the power 27. Then କ'ଣ ହେଇଯିବ? 1 by 27, ଅଯୁଗ୍ମ ସଂଖ୍ୟା ଅଛି, ତେଣୁକରି ଏଇଟା ମାଇନସ୍ ହିଁ ରହିବ। ଯୁଗ୍ମ ସଂଖ୍ୟା ଥିଲେ ପ୍ଲସ୍ ହେଇଥାନ୍ତା। ତେଣୁକରି 1 by 1, 1 by minus 1, minus 1. Next ଆମେ କ'ଣ କରିବା? ନେକ୍ସଟ କରିବା ଆମେ ନମ୍ବର ସେକେଣ୍ଡ ନମ୍ବର ଦେଖିବା କ'ଣ କ'ଣ ଅଛି। ନମ୍ବର ଟୁ, ନମ୍ବର ଟୁରେ ସେ କ'ଣ କହିଛି? ଦେଇଛି, କ୍ୱେଶ୍ଚିନ୍ ଦେଇଛି 1 by 1 by 3 ର ପାୱାର ମାଇନସ୍ 2 ଅଛି। ସେ କହିଛି କ'ଣ? ଭ୍ୟାଲ୍ୟୁ ଫାଇଣ୍ଡ କର, ଫାଇଣ୍ଡ ଦି ଭ୍ୟାଲ୍ୟୁ। ତା କି କୋଉପରି ବାହାର କରିବ? ତାକି ଯେମିତି ଘାତ ନଥିବ, ଘାତ ନଥିବ, ଘାତ ବିହୀନ, ଘାତାଙ୍କ ବିହୀନ, ଘାତାଙ୍କ ବିହୀନ, କିଛି ଘାତ ନଥିବ, କେବଳ ଭ୍ୟାଲ୍ୟୁ ତାର ବାହାର କର। ବାହାର କରିବା କ'ଣ ଅଛି? ବାଇ ଆପ୍ଲାଇଂ this formula ଏଇଟା କ'ଣ ହେଇଯିବ? 1 by 1 by 3 to the power 2। ଏଇଟା କ'ଣ ହେଇଯିବ? ତାପରେ ୱାନ୍ ବାଇ ଥ୍ରୀର ସ୍କୋୟାର ନେଇଗଲେ କ'ଣ ହେଇଯିବ? ୱାନ୍ ବାଇ ୱାନ୍ ବାଇ ୱାନ୍ର ସ୍କୋୟାର ଯେ ହେଇଯିବ ୱାନ୍ ଏବଂ ଥ୍ରୀର ସ୍କୋୟାର ଯେ ହେଇଯିବ 9। That means 1 by 9 ଉପରକୁ ଗଲେ ହାରି କ'ଣ ହେଇଯିବ? 9 ବାଇ ୱାନ୍ ବା ନାଇନ୍। ଏଇଟା ଆନ୍ସର୍ ହେଇଯିବ। ନେକ୍ସଟ ଦେଖିବା କ'ଣ? ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ରେ କ'ଣ ଦେଇଛି? 2 by 5। 2 by ଫାଇଭ୍ଟା କ'ଣ ହେଇଯିବ? ଆମେ ଏଠି ଯେମିତି ଦେଖିଲେ ଯେ କ'ଣ ହେଲା, ୱାନ୍ ବାଇ ତିନିଟା ଜମ ଉଲ୍ଟି ଗଲେ, ଜମ ଯଦି ମାଇନସଟା ଏଠି ଉଠେଇଦେବା, ତାମାନେ କେବଳ ତିନି ହେଇଯିବ, ମାନେ ତିନିର ସ୍କୋୟାର ନଅ ହେଇଯିବ। ଦେଖ କ'ଣ ହେଲା ଆମର ଏଠି ହେଲା ଯେ ୱାନ୍ ବାଇ ଥ୍ରୀର ମାଇନସ୍ ଟୁ ନିଆଯାଇଥିଲା। ତେଣୁକରି ଯେତେବେଳେ ଏଇଟା ମାଇନସଟାକୁ ଆମେ ଉଠେଇଦେବା, ମାଇନସଟାକୁ ଉଠେଇଦେଲେ ଏଇଟା ଉଲ୍ଟିଯିବ, ବା ଏଟାକୁ ଉଲ୍ଟେଇ ଦେଲେ ମାଇନସ୍ ଉଲ୍ଟିଯିବ, ମାଇନସଟାକୁ ଚେଞ୍ଜ ହେଇଯିବ, ସାଇନ୍ ଯାହା ଥିବ ବି ପାୱାର ଚେଞ୍ଜ ହେଇଯିବ। ତାମାନେ କ'ଣ ହେଲା? ୱାନ୍ ବାଇ ଥ୍ରୀକୁ ଆମେ ଓଲଟେଇ ଦେଲେ, ଓଲଟେଇ ଦେଲେ କେତେ ହେବ? ୱାନ୍ ବାଇ ଥ୍ରୀଟା ହେଇଯିବ 3 by 1, 3 by 1 ସେ ଥ୍ରୀ। ଏବଂ ମାଇନସଟା ଆମେ ଅଟୋମେଟିକ୍ ଏଟାକୁ ଉଠେଇଦେବା, ବା ସାଇନ୍ ଯାହା ବି ଥିବ ସାଇନ୍କୁ ଆମେ ଚେଞ୍ଜ କରିବା। ସାଇନ୍ ଚେଞ୍ଜ କରିବା, ତାମାନେ that means nine. ତେଣୁକରି ଏଇଟା ଆମେ ନାଇନ୍ ପାଇଥିଲେ। ତେଣୁକରି ଏଇଠି ମଧ୍ୟ ସେଇ ଟ୍ରିକ୍ଟାକୁ ଆପ୍ଲାଏ କରିବା। ଡାଇରେକ୍ଟ କେମିତି କରିବା ଦେଖ। ତାମାନେ କ'ଣ? ୱାନ୍ ଯେତେବେଳେ ମାଇନସ୍ ଉଠେଇବା କ'ଣ, ଏଇଟା ମୁଁ ଡାଇରେକ୍ଟ ଲେଖିପାରିବି ଫାଇଭ୍ ବାଇ ଟୁ ର ପାୱାର ଥ୍ରୀ। ଏପରି ଡାଇରେକ୍ଟ ମୁଁ ଲେଖିପାରିବି ଫାଇଭ୍ ବାଇ ଥ୍ରୀର ପାୱାର, ଫାଇଭ୍ ବାଇ ଟୁର ପାୱାର କେତେ? ତିନି ଲେଖିପାରିବି। କିନ୍ତୁ ଏଇଟା କିପରି ହେଲା ମୁଁ କହିଦେଉଛି, କାଳେ ବୁଝି ହେବ। ତେଣୁକରି କ'ଣ ହେବ? ଏଇଟା 1 by 2 by 5 power 3, ଏଇ ଫର୍ମୁଲାକୁ ଆପ୍ଲାଏ କଲେ ତାପରେ କ'ଣ ହେଇଯିବ ଏଇଟା? ତାପରେ ତାର ହଁ, ଏଇଟା ତାପରେ କ'ଣ ହେଇଯିବ? ଉପରକୁ ଯେତେବେଳେ ଯିବ, ଏଇଟା ଆଗ ଭାଲ୍ୟୁ ଆର ଫାଇଣ୍ଡ କରିବା। ଭାଲ୍ୟୁ ଫାଇଣ୍ଡ କଲେ କେତେ ହେବ? ଦୁଇ ଦୁଇ ଦୁଗୁଣେ ଚାରି, ଚାରି ଦୁଗୁଣେ ଆଠ, ଆଠ ବାଇ ପାଞ୍ଚ ପଞ୍ଚା 25, ପଞ୍ଚା 125। ଏଇଟା ଉପରକୁ ଉଲ୍ଟି ଗଲେ 125 by 8 ହେଇଯିବ। ବା କ'ଣ, ଏଇଟାକୁ ମୁଁ କେମିତି ଡାଇରେକ୍ଟ କରିବି? ଡାଇରେକ୍ଟ କରିବାକୁ ହେଲେ 2 by 5 minus 3 ଅଛି, ମୁଁ ଫ୍ରାକ୍ସନଟାକୁ ଓଲଟେଇ ଦେବି ବା ଫାଇଭ୍ ବାଇ ଟୁ ଆକାରରେ ଲେଖିଦେବି, ଟୁ ବାଇ ଫାଇଭକୁ ଫାଇଭ୍ ବାଇ ଟୁ ଲେଖିଦେବି ଏବଂ ଏଇଟା ଯେଉଁ ଥିଲା ସାଇନ୍ ଥିଲା ମାଇନସ୍ ଥିଲା, ଏଟାକୁ ମୁଁ ପ୍ଲସ୍ କରିଦେବି।
ମାନେ ସାଇନ୍ ଚେଞ୍ଜ କରିଦେବି। କ'ଣ ହେଇଯିବ? 5 ତିରି 5 ପଞ୍ଚା 25, 50, 125 ଏବଂ 2 ଦୁଗୁଣେ 4 ଦୁଗୁଣେ 8। ତେଣୁକରି ଏହିପରି ଡାଇରେକ୍ଟ ମଧ୍ୟ ବାହାର କରିପାରିବ। ତାପରେ ଆପରେ ଆମେ ଯେଉଁଗୁଡ଼ା କରିବା, ସବୁଗୁଡ଼ାକ ଡାଇରେକ୍ଟ କରିଦେବା। ଦେଖିବା କ'ଣ କ'ଣ ଆଉ ଅଛି। ନେକ୍ସଟ କ'ଣ ଦେଇଛି? ନେକ୍ସଟ ଦେଇଛି ଥାର୍ଡ ବିଟ୍। ଥାର୍ଡ ବିଟ୍ରେ ଦେଇଛି ଆମର 1 by 10 to the power minus 4। କ'ଣ କହିଥିଲି ମୁଁ? ଫ୍ରାକ୍ସନଟାକୁ ଓଲଟେଇ ଦେବା, ମାଇନସଟାକୁ ଉଠେଇ ଦେବା। କେତେ ହେଇଯିବ ଏଇଟା? 10 ବାଇ 1 ର କେତେ ହେଇଯିବ ଏଇଟା? 4। ଏବଂ କିପରି ହେଲା, ମୁଁ ଏଇଟା ପୂର୍ବରୁ ବୁଝେଇଥିଲି। ତାପରେ ଦେଖିବା କ'ଣ? 10 to the power 4, that means 10000। 10 to the power 4, that means ଏକରେ ଚାରିଟା ଶୂନ। IV କ'ଣ ଅଛି? 0.2 to the power 3। 0.2କୁ ମୁଁ କ'ଣ ଲେଖିବି? ପରିମେୟ ସଂଖ୍ୟାରେ ବା ରେସନାଲ ନମ୍ବରରେ କଲେ କ'ଣ ହେବ? ୱାନ୍ରେ କେତେ ଶୂନ ଦେବି? ଟୁ ବାଇ ଟୁ ଅଛି ସଂଖ୍ୟା ଟୁ। ତାପରେ କ'ଣ ଦେବି? କେତେ ଦେବି? ଯେହେତୁ ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ତ ଏକରେ ଗୋଟେ ଶୂନ ଦେବି। ତାପରେ 5 ନମ୍ବର ବିଟ୍। 5 ନମ୍ବର ଦେଇକି ବିଟ୍ରେ କ'ଣ ଦେଖିବା? 3 ବାଇ 5ର ପାୱାର କ'ଣ ଅଛି? ପାୱାର ଦେଇଛି ମାଇନସ୍ 3। ତାମାନେ ଫ୍ରାକ୍ସନକୁ ଓଲଟେଇ ଦେବା, ଚିହ୍ନ ଚେଞ୍ଜ କରିଦେବା। 5 ବାଇ 3, 3 5 ପଞ୍ଚା 25, ପଞ୍ଚା 125, 3 3 9, 9 30 27। ତାପରେ ଦେଖିବା କ'ଣ? 6 ବିଟ୍ଟା। 6 ନମ୍ବର ବିଟ୍ଟା କ'ଣ ଦେଇଛି? 3 ବାଇ 10 ର ପାୱାର ମାଇନସ୍ 3। କ'ଣ ଦେଇଛି ଏଟା? 3 by 10, 3 by 10ର power minus 3, 10 by 3। ଏବଂ ଏଟାକୁ ପ୍ଲସ୍ କଲି, ଏଟା କେତେ ହେଇଯିବ? ତିନିଟା ଶୂନ ହେଇଯିବ। ଏଟା ହେଇଯିବ 3 3 9 30 27। VII। 7 number. 7 number beta କ'ଣ ଦେଇଛି? Minus 10, sorry, minus 1 ଦେଇଛି ଏଟା। Minus 1 to the power କେତେ ଦେଇଛି? ମାଇନସ୍ 0 1 ଦେଇଛି। ତାମାନେ ଏଟାକୁ କ'ଣ କରିବା? ୱାନ୍ ବାଇ, ଯେହେତୁ ଏଠି ମାଇନସ୍ ଅଛି, ଏଟାକୁ କ'ଣ କରିବି ମୁଁ? Minus 1 to the power, ଏ ଫର୍ମୁଲାକୁ ଆପ୍ଲାଏ କରିକି 101। ଏବଂ ଏଇଟା କେତେ ହେବ? ଯେହେତୁ ମାଇନସ୍ ଅଛି ଏବଂ ଏଇଟା ଯୁଗ୍ମ ସଂଖ୍ୟା ଅଛି, ତେଣୁକରି ଏଇଟା ମାଇନସ୍ 1 ହେବ। ୱାନ୍ର ଯେତେ ନେଲେ ବି ସଂଖ୍ୟା, ୱାନ୍ର ପାୱାର ଯେତେ ନେଲେ ବି ସେଇଟା ୱାନ୍ ହେବ। ଏବଂ କ'ଣ? ହଁ, ଯେହେତୁ ଏଇଟା ଅଯୁଗ୍ମ ସଂଖ୍ୟା ଅଛି, ଏଇଟା ମାଇନସ୍ 1 ହେବ। ୱାନ୍ ମାଇନସ୍ 1 କେତେ ହେଇଯିବ? Minus 1, VIII। ତାପରେ ଦେଖିବା କ'ଣ? ଲାଷ୍ଟ ମୁଁ କରିଦେଉଛି ଏଠି VIII। VIII କ'ଣ ଦେଇଛି? Minus 1 to the power 1000 କେତେ ହେବ? ଯେହେତୁ ମାଇନସ୍ 1 ଅଛି, ତେଣୁକରି କ'ଣ ଏଠି ଯୁଗ୍ମ ସଂଖ୍ୟା ଅଛି। ଏଠି ଅଯୁଗ୍ମ ସଂଖ୍ୟା ଥିଲା ବୋଲି ମାଇନସ୍ ହେଲା। ଏଠି ଯୁଗ୍ମ ସଂଖ୍ୟା ଯେହେତୁ ଅଛି, ଏଇଟା କେତେ ହେଇଯିବ? ପ୍ଲସ୍ 1 ହିଁ କେବଳ ରହିବ। ନେକ୍ସଟ ଆମେ କ'ଣ ଦେଖିବା? ନମ୍ବର ଥାର୍ଡ କ'ଣ? ଏଇଟାକୁ ଆମେ କ'ଣ କରିପାରିବା? ଏଟାକୁ ଆମେ ଏତିକି ବି ବାହାର କରିପାରିବା। ଆଉ ୟାକୁ ଯଦି ଆମେ ସିମ୍ପ୍ଲିଫାଇ କରିବା, କ'ଣ ହେଇଯିବ? ସିମ୍ପ୍ଲିଫାଇ କରିଦେଲେ କ'ଣ ହେଇଯିବ ଏଟା? 0.008। ଯେହେତୁ କ'ଣ ଅଛି? 8 କେବଳ ସଂଖ୍ୟା ଅଛି, ତେଣୁକରି ଆମେ 8 ନେବା ଆଗ ଫାଷ୍ଟ। ତାପରେ ଦେଖିବା କ'ଣ? ଏକରେ ଅଛି ତିନିଟା ଶୂନ, ତାମାନେ ଦଶମିକ ପରେ ଆମେ ତିନିଟା ସଂଖ୍ୟା ବସେଇବା। 8 ଗୋଟେ ବସେଇ ସାରିଛନ୍ତି, ଆଉ ଦୁଇଟା ଜିରୋ ବସେଇବା। ତେଣୁକରି ଏଇ ଭାବରେ ଆମେ ଏଟାକୁ ମଧ୍ୟ କରିପାରିବା। ଏଟାକୁ ଆଉ କ'ଣ କଲେ ହେବ? ଯଦି ଏଟାକୁ ମୁଁ କାଟିଦେବି, 8 ବାଇ 1000, 1000କୁ ଯଦି ମୁଁ କାଟିବି କେତେ ହେଇଯିବ? ଏଟାକୁ ଯଦି ସିମ୍ପ୍ଲିଫାଏ କଲେ କ'ଣ ହେଇଯିବ କହିଲ? ୱାନ୍ କାଟିବା ଯଦି 8 କେ 8, ଏଟାକୁ 8ରେ କାଟିଲେ କେତେ ହେଇଯିବ? 8 କେ 8, 8 ଦୁଇ ଗୁଣେ 16, 8 8 ପଞ୍ଚା 40, 8 ପଞ୍ଚା 40, ତାମାନେ 1 ବାଇ 125 ହେବ। ମୁଁ ଆଉ ଥରେ ଚେକ୍ କରିଦେଉଛି। ତାମାନେ ଏଇଟା କ'ଣ ହେଇଯିବ? 1 ବାଇ 125 ହେବ। ହେଇପାରିବ ଆନ୍ସର୍ 0.008 ହେଇପାରିବ, 8 ବାଇ 10। ତେଣୁକରି ଯେଉଁଟାକୁ ବି ନେଲେ ସେଇଟା ଆନ୍ସର୍ ଠିକ୍ ହେବ। ତାପରେ ନେକ୍ସଟ ଆମେ ଦେଖିବା କ'ଣ? ନମ୍ବର ଥାର୍ଡ଼। ତାପରେ 3 ନମ୍ବର କ'ଣ ଦେଇଛି? ଋଣାତ୍ମକ ଘାତ ରାଶିରେ ପରିଣତ କର। ଋଣାତ୍ମକ ଘାତ ରାଶିରେ ପରିଣତ କରିବା ପାଇଁ କେଉଁ formula? N to the power minus 1 ଯଦି ଅଛି, ସରି, ମୁଁ ଦେଖାଉଛି ଆଗ ଗୋଟେ, ଏଇଟା ବତେଇ ଦେଉଛି ଜେନେରାଲ ଫର୍ମୁଲାଟା କ'ଣ। ଫର୍ ଏକ୍ଜାମ୍ପଲ୍ ମୁଁ ନେବି କ'ଣ? 2 to the power 2। ତାମାନେ କ'ଣ କରିବି ଏଠି ମୁଁ? ଟୁ ଟୁ the power, ଏଇ ଫର୍ମୁଲାକୁ ଆପ୍ଲାଏ କରିକି ଆମେ ବେସ୍ କରିକି କରିବା। କେଉଁ ଫର୍ମୁଲା? ମୁଁ କହିଦେଉଛି n to the power minus 1 is equal to 1 by n। ଏଇ ଫର୍ମୁଲା। ତାମାନେ ଏଇଟା ଯେତେବେଳେ ଉପରକୁ ଯିବ ଭାରି, ଏହାର ଚିହ୍ନଟା ଚେଞ୍ଜ ହେଇଯିବ। ତାମାନେ 1 by n, 1 by ଏନ୍ଟା ଯେତେବେଳେ ଉପରକୁ ଯିବ ଭାରି କ'ଣ ହେଇଯାଉଛି? ତାମାନେ ଏନ୍ର ପାୱାରଟା ମାଇନସ୍ ହେଇଯାଉଛି।
ତାମାନେ ଯାହା ବି ଥିବ, ଯଦି 2 ଥିବ, ତାମାନେ ଏଠି -2 ହେଇଯିବ। ସେହିପରି ଅନୁସାରେ କ'ଣ ଦେଖିବା, ଟୁର ପାୱାର ଟୁ ଅଛି ଉପରେ, ତାମାନେ ଟୁ ଅଛି। ତାମାନେ ଯଦି ଆମେ ତଳକୁ ଆଣିବା, ତଳକୁ ଆଣିଲେ କ'ଣ ଲେଖିବା? ତଳକୁ ଆଣିଲେ ଆମେ କ'ଣ ଲେଖିବା? ମାଇନସ୍ ଆକାରରେ ତାକୁ ଲେଖିବା, ଯେମିତି ଏଠି ଥିଲା। ତେଣୁକରି ଆମେ ଏଠି କ'ଣ ଜାଣିଲେ? ଏଇଟାକୁ ଦେଖିବା। ଯେତେବେଳେ କ'ଣ ଉପରେ ଆମର ଯେକୌଣସି ନର୍ମାଲି ଆମର ଯେଉଁ ସଂଖ୍ୟାଟି ଥିବ, ଯେତେବେଳେ ତାହାକୁ ତଳକୁ ଆଣିବା, ତାର ସାଇନ୍, ପାୱାରର ସାଇନ୍ଟା ଚେଞ୍ଜ ହେଇଯିବ। ସେଇଟାକୁ ଆମେ ମନେ ରଖିବା। ତେଣୁକରି କ'ଣ ଯେତେବେଳେ ଏଇଟାକୁ ତଳକୁ ଆଣିବା, କ'ଣ କରିବା ଆମେ? ଯେତେବେଳେ ତାକୁ ତଳକୁ ଆଣିବା, ତାମାନେ ତା ପାୱାରର ସାଇନ୍ ଚେଞ୍ଜ ହେବ। ପାୱାରର ସାଇନ୍ ଚେଞ୍ଜ ହେବ, ପ୍ଲସ୍ ଥାଉ ବା ମାଇନସ୍ ଥାଉ। ଏଠି ଥିଲା କ'ଣ? ତଳକୁ ଆଣିଲେ ପାୱାରର ସାଇନ୍ ଚେଞ୍ଜ ହେଇଗଲା। କ'ଣ ଚେଞ୍ଜ ହେଲା? ମାଇନସ୍ ଥିଲା, ଏଠି ହେଇଗଲା ପ୍ଲସ୍। ସେହିପରି କ'ଣ ଏଠି ଥିଲା କ'ଣ ଥିଲା ସଂଖ୍ୟାଟିର ପାୱାର ଥିଲା କ'ଣ? ପ୍ଲସ୍ ଥିଲା, ପଜିଟିଭ୍ ଥିଲା। ତାକୁ ତଳକୁ ଆଣିଲା ପରେ ଆମେ ସାଇନ୍ ଚେଞ୍ଜ କରିଦେଲେ ନେଗେଟିଭ୍ ହେଇଗଲା। ତେଣୁକରି ଏଇ କଥାଟାକୁ ମନେ ରଖି ଏଟାକୁ ଆମକୁ କରିବାକୁ ପଡ଼ିବ। ଏଟାକୁ ଭଲସେ ମନେ ରଖିବ। ତାପରେ ଯେଉଁଗୁଡ଼ିକ କୋଶ୍ଚିନ୍ ଆନ୍ସର୍ ଅଛି, ସେଗୁଡ଼ିକ ଆମେ କରିବା। କ'ଣ ଅଛି ଫାର୍ଷ୍ଟ କୋଶ୍ଚିନ୍? ଫାର୍ଷ୍ଟ କୋଶ୍ଚିନ୍ ଅଛି 3 to the power 6। ତାପରେ ମୁଁ କ'ଣ କହିଲି? ଯେତେବେଳେ ସଂଖ୍ୟାଟିକୁ ତଳକୁ ଆଣିବା, ତା ପାୱାରର ସାଇନ୍ ଚେଞ୍ଜ ହେଇଯିବ। ତାମାନେ ମୁଁ ତଳକୁ ଆଣିଲି ଏବଂ ତା ପାୱାରର ସାଇନ୍ ଚେଞ୍ଜ କରିଲି, ତାମାନେ ଏଇଟା ହିଁ ତାର ହେବ ଆନ୍ସର୍। ତାପରେ ନେକ୍ସଟ ଦେଖିବା ସେକେଣ୍ଡ ବିଟ୍। ଏଟାକୁ ମୁଁ କ'ଣ ଲେଖିପାରିବି? ଏଟାକୁ ମୁଁ ବି ଏପରି ଲେଖିପାରିବି, 1/3। ୱାନ୍ର ପାୱାର ଯେତେ ନେଲେ ବି ମଧ୍ୟ ୱାନ୍ ହିଁ ରହିବ। ତେଣୁକରି 1/6, ୱାନ୍ର ପାୱାର -6 ୱାନ୍ ହେବ ଏବଂ ଥ୍ରୀର ପାୱାର -6କୁ ଥ୍ରୀର ପାୱାର -6 ଏଠି ମଧ୍ୟ ଥିଲା। ତେଣୁକରି ଏଇଟାକୁ ସଲ୍ଭ କଲେ ମଧ୍ୟ ଆମେ ଏତିକି ପାଇବା। ଦେଖିବା ହେଉଛି ନା ନାହିଁ। ଏଟା ମୁଁ ଗୋଟେ ଆଗ ପ୍ରୁଫ୍ ଦେଇଦେଉଛି। 1/3 -6। ମୁଁ କ'ଣ କହିଥିଲି? ଆମେ ପୂର୍ବରୁ ଆଉ ଗୋଟେ କ'ଣ ଫର୍ମୁଲା କରିଥିଲେ? ଏଇଟାକୁ ଚେଞ୍ଜ କରିଦେବା ଏବଂ ଏହାର ସାଇନ୍ଟାକୁ ମଧ୍ୟ ଚେଞ୍ଜ କରିଦେଲେ ତା ଭ୍ୟାଲୁ କିଛି ପରିବର୍ତ୍ତନ ହେବ। ତାମାନେ ଫ୍ରାକ୍ସନକୁ ଉଲ୍ଟେଇ ଦେଲେ କେତେ ହେଇଯିବ? 3, 3/1 ବା ଥ୍ରୀ ଖାଲି ମୁଁ ତାକୁ ଲେଖିବି ଥ୍ରୀ, ୱାନ୍ ହରି ହେବା ଯାହା ନାହିଁ, ତେଣୁକରି ଥ୍ରୀ ଏବଂ ପାୱାର କ'ଣ ହେଇଯିବ? ଛଅ। ତାମାନେ ଏଇଟା ତାର ଏଇଟା ସହିତ ସମାନ ହେଇଯାଉଛି। ତେଣୁକରି ଏହିପରି ଆକାରରେ ଆମେ କରିପାରିବା। ଯେତେବେଳେ ଏଇଟା ତଳକୁ ଆସିବ, ମୁଁ କହିଥିଲି ପୂର୍ବରୁ ବି, ଯେତେବେଳେ ଏ ସଂଖ୍ୟାଟି ତଳକୁ ଆସିବ, ଗୋଟିଏ ମାଇନସ୍ ନେଲେ ବୋଲି ଆମେ ଭାବିବା ଏବଂ ତାର ଆଉ ଗୋଟିଏ ମାଇନସ୍ ଯେହେତୁ ଦେଲେ, ସେଇ ତଳକୁ ଆସିବାର ଗୋଟିଏ ମାଇନସ୍ ଏଇ ମାଇନସ୍ ସହିତ ଦୁଇଟା ଯାକ କ୍ୟାନସେଲ୍ ହେଇଯିବ ଏବଂ ସେଇ ସଂଖ୍ୟା ହିଁ ରହିବ। ତାପରେ ଏହାକୁ ବି ଆମେ ଏଇଟାକୁ ମଧ୍ୟ କନଭର୍ଟ କରିପାରିଲେ ଏହାକୁ। ତେଣୁକରି ଏ ଉକ୍ତିଟି ସତ୍ୟ। ଆଉ ଏପର ଏଇ କନସେପ୍ଟ ଗୁଡ଼ିକ ମନେ ରଖିବ। ଯେତେବେଳେ ଉପରୁ ତଳକୁ ଆଣିବା କୌଣସି ସଂଖ୍ୟାକୁ, ଫ୍ରାକ୍ସନକୁ, ତା ପାୱାରର ଚିହ୍ନ ଚେଞ୍ଜ ହେବ। ତେଣୁକରି ଏଠି ଥିଲା, ତଳକୁ ଆଣିଲେ ପାୱାରର ଚିହ୍ନ ଚେଞ୍ଜ ହେଲା। ଏଠି ପ୍ଲସ୍ ଥିଲା, ଏଠିକି ତଳକୁ ଆଣିଲେ ତାର ଚିହ୍ନ ଚେଞ୍ଜ ହେଇକି ମାଇନସ୍ ହେଲା। ତେଣୁକରି ଆମେ ଦେଖିବା ଏବେ ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ କ'ଣ ଦେଇଛି? ସେକେଣ୍ଡ ବିଟ୍ ଦେଇଛି 6 to the power 3। ସେପରି ଏଇଟା କ'ଣ ହେଇଯିବ? ୱାନ୍ ବାଇ ଏଇପରି ପୁରା ହେବ ଏକ୍ଜାକ୍ଟ। ତଳକୁ ଆଣିଲେ କ'ଣ ହେଇଯିବ? ତା ଚିହ୍ନ ଚେଞ୍ଜ ହେଇଯିବ ପାୱାରର ଏବଂ ଏଇଟା ହେଇଯିବ 1/6ର ପାୱାର -3। ୱାନ୍ର ପାୱାର -3 ଯେ ୱାନ୍ ହେବ, ସିକ୍ସର ପାୱାର -3କୁ ସିକ୍ସର ପାୱାର -3 ଅଛି। ଏବଂ ଟ୍ରିପଲ୍ I, triple I ଅଛି 216। 216ଟା କ'ଣ ହେବ? 3 3 9 3 27, 3 81, 2 ଦୁଗୁଣେ 4, 8 ଦୁଗୁଣେ 16, 16 ଦୁଗୁଣେ 32, ଶୂନ 64। ହଁ, ଟୁର ପାୱାର ଏଟାକୁ କନଭର୍ଟ କରିବା। କ'ଣ କରିବା ଆମେ ଏଟାକୁ ଦେଖିବା। 216, 216ଟାକୁ ମୁଁ କ'ଣ କରିବି? ତିନି ସିକ୍ସର ଯଦି ନେବି, କରିବି ପାୱାର ହିସାବରେ, ସିକ୍ସର ଘାତ ହିସାବରେ ପରିଣତ କଲେ କ'ଣ କରିବି? ସିକ୍ସର, ତାମାନେ ଏଟାକୁ ମୁଁ ସିକ୍ସର ଘାତ ହିସାବରେ ପରିଣତ କରିବି। କେତେ ହେବ ତା ପାୱାର ଦେଖିବେ। 6 2 ଗୁଣେ 18, 3 6 6 36, 6 2 ଗୁଣେ 18, 6 3 6 ତିରି 18, ସରି ସରି, 6 6 ତିରି 18, 6 ଦୁଗୁଣେ 18 ମୁଁ କହୁଛି, ସରି ସରି, ଆଉ ଥରେ କରୁଛି। 216, ହଁ, 6 ତିରି 18, ତାମାନେ ରହିଲା ଆଉ କେତେ? ତିନି। ତାମାନେ 36 ହେଲେ 6 6 36, ତାମାନେ ପୁଣି ହେଇଯିବ କେତେ? 6 6 36। ତାମାନେ କେତେ ହେଇଯିବ? ଛଅ ଛଅର ପାୱାର ତିନି ଏବଂ ମାଇନସ୍ ଯେଉଁଟା ଅଛି, ସେଇ ମାଇନସ୍କୁ ହିଁ ମୁଁ ମାଇନସ୍ ହିଁ ଦେବି। -6 to the power -36। ଯେହେତୁ ଏଇଟା ତିନି ଅଛି, ଅଯୁଗ୍ମ ଅଛି, ସେଇଟା ମାଇନସ୍ ହିଁ ବାହାରିବ। ତେଣୁକରି ଏଇଟାକୁ କ'ଣ କରିବା ଆମେ? ସେ କହିଛି, ହଁ, ତାମାନେ ହେଇଗଲା ଆମର କେତେ? -6 to the power 3। ତାମାନେ ସେ କହିଛି କ'ଣ? ଆମକୁ କହିଛି, ଆମକୁ ଏଇ ନମ୍ବରରେ କହିଛି କ'ଣ ଯେ ଋଣାତ୍ମକ ଘାତ ବିଶିଷ୍ଟରେ ପରିଣତ କର। ମୁଁ କ'ଣ କହିଥିଲି? ଏଟାକୁ ଯେତେବେଳେ ତଳକୁ ଆଣିବା, ତା ଚିହ୍ନ ଚେଞ୍ଜ ହେଇଯିବ, ତା ପାୱାରର ଚିହ୍ନ ଚେଞ୍ଜ ହେଇଯିବ, ଆଧାରର ଚିହ୍ନ ଚେଞ୍ଜ ହେବନି। କ'ଣ କହିଥିଲି? 1 by -6 to the power -3। ମାନେ ଯଦି ଏ ସଂଖ୍ୟାଟାକୁ ତଳକୁ ଆଣିବା, ତା ଆଧାରର ଚିହ୍ନ ଚେଞ୍ଜ ହେଇଯିବ। ଆଧାରର ଚିହ୍ନ ଥିଲା ପ୍ଲସ୍, ଏଠି ହେଇଗଲା ମାଇନସ୍। ତାପରେ କ'ଣ ହେଇଯିବ? ୱାନ୍ ବାଇ ମାଇନସ୍ ସିକ୍ସର ପାୱାର କେତେ ହେଇଯିବ? -3। ତାମାନେ ୱାନ୍ର ପାୱାର -3 ହେଲେ ୱାନ୍ ହେବ ଏବଂ ମାଇନସ୍ ସିକ୍ସର ପାୱାର -3, ମାଇନସ୍ ସିକ୍ସର ପାୱାର -3। ତେଣୁକରି ଏଇଟା ଆମର ଆନ୍ସର୍ ହେଇଯିବ। ତାପରେ ଦେଖିବା ଆଇଭି ଫୋରରେ କ'ଣ ଦେଇଛି?
625, 625। ହଁ, 625ଟା କ'ଣ ହେବ ଆମର? 625ଟା ଆମର ହେବ କେତେ? ପାଞ୍ଚ, ପାଞ୍ଚର ପାୱାର କେତେ ହେଇଯିବ? ପାଞ୍ଚ ପଞ୍ଚା 25, 50 125, 50 625, ଫାଇଭର ପାୱାର ଫୋର୍ ହେଇଯିବ। ମୁଁ ଟିକେ ଚେକ୍ କରିଦେଉଛି। ଫାଇଭର ପାୱାର ଫାଇଭର ପାୱାର -4 ହେବ। ତାମାନେ କ'ଣ? ନେଗେଟିଭ, ଋଣାତ୍ମକ ଘାତରେ କିପରି ପରିଣତ କରିବା? ମୁଁ କହିଥିଲି ତଳକୁ ଆଣିଲେ ପାୱାରର ମାଇନସ୍ ଚେଞ୍ଜ ହେଇ ପାୱାରର ଚିହ୍ନ ଚେଞ୍ଜ ହେଇଯିବ। ତାମାନେ 1/5, ପାୱାର ଚିହ୍ନ ଚେଞ୍ଜ କଲେ 1/5 ହୋଲ୍ ଫୋର୍ କରିଦେବା ଏଟାକୁ ଆମେ। ତାମାନେ ୱାନ୍ର ପାୱାର -4 ଯେ ୱାନ୍, ଫାଇଭର ପାୱାର -4। ତାମାନେ କେତେ ହେଇଯିବ ଏଇଟା ଆନ୍ସର୍? ଆନ୍ସର୍ ହେଇଯିବ 1/5ର ପାୱାର -4, 1/5ର ପାୱାର -4। ତାପରେ ଆମେ ନେକ୍ସଟ ବିଟ୍ ଦେଖିବା, 5 ନମ୍ବର ବିଟ୍ଟା ଦେଖିବା। 5 ନମ୍ବର ବିଟ୍ଟା କ'ଣ ଦେଇଛି? 343। 343ଟା କ'ଣ ହେବ? 3 343। 343ଟା କ'ଣ ହେବ? ଏଇଟା ହେବ 7 ଦ୍ୱାରା ଯଦି ନେବା ଆମେ 343, 7 3 21, 7 ଚଉ 28, 7 ଚଉ 28, 6 7 9 63, 7 7 49। ମାନେ 343 ହେଇଯିବ ସେଭେନ୍ ପାୱାର କ୍ୟୁବ୍। କ'ଣ ହେଇଯିବ? Seven power cube. Seven power cube ଯଦି ଡିନୋମିନେଟରକୁ ଆଣିବା, କ'ଣ ହେବ? 1/7ର ପାୱାର ଯଦି କ୍ୟୁବ୍ ଥିଲା, ମାଇନସ୍ କ୍ୟୁବ୍ ହେଇଯିବ ଏବଂ ଏଟାକୁ କ'ଣ ହେଇଯିବ? 1/7 -3। କ'ଣ? ହଁ, ୱାନ୍ର ପାୱାର -3 ନେଲେ ୱାନ୍ ହେବ ଏବଂ ସେଭେନ୍ର ପାୱାର -3 -3 ହେବ। ତାପରେ VI ଦେଖିବା, 1/7 -3 power ହେଇଗଲା। ତାପରେ କ'ଣ ଦେଖିବା? 1/512, ତାମାନେ 1/512। ଏଟାକୁ କ'ଣ କରିବା? 512 କ'ଣ କରିବା? ଏଟା ଯିବ, ଆମେ ଯଦି ନେବା ଏଟା, ତମେ 1, 2, 3 ନେଇକି ଚେକ୍ କରିକି ମଧ୍ୟ କରିପାରିବ। ତେଣୁକରି ମୁଁ ଏଠି ଡାଇରେକ୍ଟ କରିଦେଉଛି। 8 ନେଲେ ଯେଉଁଟା ଆମର ସୁବିଧା ହେବ। 2ରେ ନେଇକି ମଧ୍ୟ କରିପାରିବ। 2 2 ଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16, ଦୁଗୁଣେ 32, ଦୁଗୁଣେ 64, ଏପରି କରିକି ମଧ୍ୟ କରିପାରିବ। ତେଣୁକରି ବଡ଼ ସଂଖ୍ୟା ନେଲେ ଆମର କମ୍ ଜଲ୍ଦି ହେବ। କ'ଣ କରିବା ଆମେ? ହଁ, 8, 8 ହେଲେ କେତେ ହେଇଯିବ ଏଟା? 8 8 ପଞ୍ଚା 40, 8 ଛଅ 48, 8 ଛଅ 48, 3, 8 48, 49, 50, 51, 3, 8 ଚଉ 32। ତାପରେ ପୁଣି ହେଲେ 8 ଅଷ୍ଟା 64, ତାମାନେ 512 8ର କ୍ୟୁବ୍ ହେବ। ତାମାନେ କ'ଣ କରିବି ଏଟାକୁ? 1/8ର କ୍ୟୁବ୍ କ'ଣ ହେଇଯିବ ଏଇଟା? ତାପରେ ମାଇନସ୍, ଏଇଟା ଯେତେବେଳେ ଉପରକୁ ଯିବ କ'ଣ ହେଇଯିବ? ଏଇଟ୍ର ପାୱାର। ହଁ, କ'ଣ ଥିଲା? ମୁଁ କ'ଣ କହିଥିଲି ଯେତେବେଳେ ଯେ ଏଠି ଦେଖିବା କ'ଣ, 1/n square ଅଛି, ତାମାନେ 1/8ର କ୍ୟୁବ୍ ଅଛି। ଯେତେବେଳେ ଏଇଟା ଉପରକୁ ଗଲେ ଭାରି କ'ଣ ହେଇଯିବ? ମାଇନସ୍ ହେଇଯିବ ତା ପାୱାରଟା। ତେଣୁକରି ଏଇଟା ମଧ୍ୟ ଉପରକୁ ଗଲେ -3 ହେଇଯିବ। ଏଇଟା ଆମର ଆନ୍ସର। ଭିଡ଼ିଓ ଗଲା ଏଇଟା। ତାପରେ ଦେଖିବା ଲାଷ୍ଟ କ୍ୱେଶ୍ଚିନ୍, 64 729। 729ଟା ଥ୍ରୀର ନେଇପାରିବା ଆମେ, ମଲ୍ଟିପୁଲ୍ ନେଇପାରିବା, ନାଇନ୍ର ବି ଯାଇପାରେ। ହଁ, ଦେଖିବ, ଚେକ୍ କରିବ। କିନ୍ତୁ ଆମେ ଯେଉଁଟା, ହଁ, ଦେଖିବା 64। 64ଟା ଆମେ ନେବା 2, 2 2 3 6, 2 2 ଗୁଣେ 4, 32 2 ଗୁଣେ 64, 2 16, 2 8, 2 4, 2 2 6 6, ତାମାନେ ଟୁର ପାୱାର 6। 729ଟା ସେହିପରି କେତେ ହେବ? 3, 3 ଦୁଗୁଣେ 6, 3 ଚଉ 12, 3 3 9, 3 81, 3 27, 3 9, 3 3, 1 2 3 4 5 6, 3ର ପାୱାର 6। ତାମାନେ କ'ଣ ହେଉଛି ଏଇଟା? 2ର ପାୱାର 6 ହେଉଛି 64, 3ର ପାୱାର ହେଉଛି 6, 729। ତେଣୁକରି ଏଇଟା କ'ଣ ହେଇଯିବ? ଏଇଟା ହେଇଯିବ 2/3ର ହୋଲ୍ ପାୱାର ମୁଁ 6 ଲେଖିଥିଲି। ତାମାନେ କ'ଣ ହେଲା? ଆମେ ଯେମିତିକି ଦେଖୁଥିଲେ, ସେଭେନର ପାୱାର କ୍ୟୁବ୍, 2/3ର ପାୱାର 6। ତେଣୁକରି ସେଇ ହିସାବରେ ଏଇଟା କ'ଣ ହେଇଯିବ? ଯେତେବେଳେ ଏଇଟାକୁ ତଳକୁ ଆଣିବା ଆମେ, ଅର୍ଥାତ୍ 1/2/3, ତା ପାୱାରଟା କ'ଣ ହେଇଯିବ? ମାଇନସ୍ ହେଇଯିବ। ଏବଂ ଯେତେବେଳେ ଏଇ ଫ୍ରାକ୍ସନଟାକୁ ପୁରା ଉଲଟେଇ ଦେବା ଆମେ, କ'ଣ ହେଇଯିବ? ଏଇଟା ଯେତେବେଳେ ଉପରକୁ ଯିବ ଭାରି କ'ଣ ହେଇଯିବ? 2/3ଟା ହେଇଯିବ 3/2। ଗୁଣନର ଏଇଟା ଯେଉଁ ନିୟମ, ଗୁଣନର ଓଲଟା, ମାନେ ଗୁଣନ ଯେମିତି ଥିଲେ ହରି ହେଇକି ଥିଲେ, ଆମେ ଯଦି ଉପରକୁ ନେଇକି ଗୁଣନ କରିବା, ସେଇଟା ନର୍ମାଲ ଗୁଣନର ଫର୍ମୁଲାରେ ହେଇଯିବ କ'ଣ? 2/3ଟା ହେଇଯିବ 3/2 ଏବଂ ମାଇନସ୍ ସ୍କୋୟାର ମାଇନସ୍ ଆନ୍ସର। ତାମାନେ ଏଠି ଆମର କ'ଣ ଯାହା ବି ଥିଲା, ଯେଉଁଗୁଡ଼ିକ ସବୁ କୋଶ୍ଚିନ୍ ଆନ୍ସର୍ ସବୁଗୁଡ଼ିକ ସରିଯାଇଛି। ପୂର୍ଣ୍ଣ ସଂଖ୍ୟା ଘାତାଙ୍କ ବିଶିଷ୍ଟ ରାଶିର ଯାହା ଥିଲା ବି କୋଶ୍ଚିନ୍ ଆନ୍ସର୍ ଏଠି ସରିଯାଇଛି। ତାପରେ ନେକ୍ସଟ ଦେଖିବା ଆମେ କ'ଣ ରେସନାଲ ନମ୍ବରକୁ ନେଇକରି କେତେ ଗୁଡ଼ିଏ ସର୍ଟ ଇଣ୍ଡିସେସ୍ ବା ସର୍ଟର କ'ଣ କ'ଣ ଅଛି ରେସନାଲ ନମ୍ବରକୁ ନେଇକି, ସେଗୁଡ଼ିକ ବିଷୟରେ ଆଲୋଚନା କରିବା। କ'ଣ ଅଛି ସେଇଟା? ପରିମେୟ ଘାତାଙ୍କ ବିଶିଷ୍ଟ ରାଶି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ତାକି ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ମଧ୍ୟ ପାଇପାରିବ ଏବଂ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିଦେବ, ତାକି ନିଜ ଫ୍ରେଣ୍ଡମାନେ ମଧ୍ୟ ଦେଖିପାରିବେ। Thank you.